ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ ମତେ ଚଳିତ ମାସ 22ରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର ସମସ୍ତ ଜିଲ୍ଲାରେ ଦିବ୍ୟାଙ୍ଗଙ୍କ ପ୍ରତି ଏକ ଦ୍ବାରଦେଶ ଅଭିଯାନ ଚାଲିଥିଲା। ସେହି ପରିପ୍ରେକ୍ଷୀରେ ଆମର ନୟାଗଡ଼ ଜିଲ୍ଲାରେ ମଧ୍ୟ ଆମର ଜିଲ୍ଲା ଏବଂ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆନନ୍ଦ ନାରାୟଣ ମହାରଣା ସାର୍ଙ୍କର ଅଧ୍ୟକ୍ଷତାରେ ଆମେ ନୟାଗଡ଼ ଜିଲ୍ଲାରେ ପ୍ରତିଟି ଦିବ୍ୟାଙ୍ଗଙ୍କ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟରେ ଦ୍ବାରଦେଶ ଅଭିଯାନ କରିଥିଲୁ। ଏବଂ ଏହି ଦ୍ବାରଦେଶ ଅଭିଯାନରେ ମୂଳ ଲକ୍ଷ୍ୟ ଥିଲା ଯେ ଦିବ୍ୟାଙ୍ଗଙ୍କ ପରିପୂର୍ଣ୍ଣତା ହିଁ ଆମର ସମ୍ପୂର୍ଣ୍ଣତା, ଏବଂ ତା'ର ପରିପ୍ରେକ୍ଷୀରେ ଆମେ ଦିବ୍ୟାଙ୍ଗମାନେ କିପରି ସରକାରୀ ଯୋଜନା ବିଷୟରେ ଜାଣିପାରିବେ ତଥା ସେମାନଙ୍କର ବିଭିନ୍ନ ସାମାଜିକ ଏବଂ ଆଇନଗତ ସମସ୍ୟା କିପରି ଆମେମାନେ ତାଙ୍କର ସେହି ସମସ୍ୟା ପାଖରେ ପହଞ୍ଚି ପାରିବୁ, ସେଥିପାଇଁ ଆମେ ଅଭିଯାନ କରିଥିଲୁ। ଏବଂ ସଫଳକ୍ରମେ ବହୁତ ଗୁଡ଼ିଏ ସମସ୍ୟା ଆମ ପାଖରେ ପଞ୍ଜୀକୃତ ହୋଇଛି, ଯାହା ଆଗାମୀ ଦିନରେ ବିହିତ ପଦକ୍ଷେପ ନେଇ ତାହାର ଆଶୁ ସମାଧାନ ପାଇଁ ପ୍ରଚେଷ୍ଟା ଚାଲିବ। ତାହାର ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଙ୍କର ଉପସ୍ଥିତିରେ ତଥା ଆମର ସଦସ୍ୟ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଉମର ମଲ୍ଲିକ ସାର୍ଙ୍କ ଉପସ୍ଥିତିରେ, ଆମର ଓକିଲ ରମେଶ ଚନ୍ଦ୍ର ମହାରଣା ଏବଂ ଅନ୍ୟାନ୍ୟ ପାରାଲିଗାଲ ଭଲେଣ୍ଟିୟରଙ୍କ ଉପସ୍ଥିତିରେ କିଛି ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ ଏବଂ ବିଭିନ୍ନ ହିୟରିଂ ଏଡ୍ ଇତ୍ୟାଦି ଉପକରଣ ଦିଆଯାଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ପଞ୍ଜୀକୃତ ହୋଇଥିବା ସମସ୍ୟାମାନଙ୍କୁ ସଠିକ୍ ଭାବରେ ଆମେ ସମାଧାନ କରିପାରିବୁ ବୋଲି ଆମର ଆଶା ଅଛି ଏବଂ ଏହା ଆମର ଲକ୍ଷ୍ୟ ମଧ୍ୟ।
କିଲୋ ନେଇଯିବ ସେ କହିବ ସ୍ପେୟାରଟା ଅଛି।